ଜାଗର ପୂର୍ବରୁ କପିଳାସରେ ବଡ଼ ଅଘଟଣ। ଉଠା ଦୋକାନୀ ଉପରେ ଚଢ଼ିଗଲା ପୋଲିସ ବସ୍। 7ରୁ ଉର୍ଦ୍ଧ୍ୱ ଆହତ, 2 ଗୁରୁତର। ଘଟଣାସ୍ଥଳରେ ଉତ୍ତେଜନା। ଢେଙ୍କାନାଳ ମେଡିକାଲରେ ଭର୍ତ୍ତି। ଢେଙ୍କାନାଳରେ ପ୍ରସିଦ୍ଧ ଚନ୍ଦ୍ରଶେଖର ଜୀଉ କପିଳାସ ମହାଶିବରାତ୍ରି ପାଇଁ ଢେଙ୍କାନାଳରୁ ପ୍ରାୟ 30 ଜଣ ପୋଲିସ କର୍ମଚାରୀଙ୍କୁ ନେଇ ମନ୍ଦିର ଉପରକୁ ଯାଉଥିବା ବେଳେ ବାରବାଙ୍କରେ ବ୍ରେକ୍ ଫେଲ୍ ହୋଇ ତଳକୁ ଖସିଲା ପୋଲିସ ବସ୍। ରାସ୍ତା କଡ଼ରେ ବସିଥିବା ଦୋକାନ ଉପରକୁ ବସ୍ଟି ମାଡ଼ିଯିବାରୁ 7ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଅଛନ୍ତି। ଦୋକାନ ଓ ନିକଟରେ ବହୁ ଗାଡ଼ି ନଷ୍ଟ ହୋଇଥିବା ସୂଚନା ମିଳିଛି। ପ୍ରକାଶ ଥାଉକି, ଆସନ୍ତାକାଲି ପୋଲିସ ପ୍ରଶାସନ ପକ୍ଷରୁ କପିଳାସ ଯିବା ପାଇଁ ସାମ୍ବାଦିକମାନଙ୍କୁ ବାରଣ କରାଯାଇଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
କେମିତି ଘଟଣା ହେଲା? ଗାଡ଼ି କେମିତି କ'ଣ ହେଲା?
ମୁଁ କ'ଣ କହିବି, ଏବେ ତ ମୋ ଅବସ୍ଥା ଭଲ ନାହିଁ, ମୁଁ କ'ଣ କହିବି?
ଆପଣ ଗାଡ଼ିରେ ବସିଥିଲେ ନା ତଳେ ଠିଆ ହେଇଥିଲେ?
ନାଇଁ, ମୁଁ ଗାଡ଼ିରେ ବସିଥିଲି।
କ'ଣ କେମିତି ଗାଡ଼ି ଖସିଲା?
ଗାଡ଼ି କ'ଣ ବ୍ରେକ୍ ଫେଲ୍ ହେଲା ବୋଲି ତ ପରେ ମୁଁ ଶୁଣୁଛି, ମୁଁ ଜାଣିନି କ'ଣ ହେଲା।
ଆପଣଙ୍କର କ'ଣ ହେଇଛି ବର୍ତ୍ତମାନ?
ମୋ ଗୋଡ଼ ତ ମାଡ଼ ହେଇଯାଇଛି, ସିଟ୍ ମଝିରେ ପଶିଗଲା ଗୋଡ଼ଟା।
ଆଉ କେତେ ଜଣ ଷ୍ଟାଫ୍ ଏମିତି ହେଇଛନ୍ତି ଏଞ୍ଜର୍ଡ?
ଆଉ 5-7 ଜଣ ଖଣ୍ଡେ ଆଗରେ ଯେଉଁମାନେ ଥିଲେ ସମସ୍ତେ କିଛି କିଛି ଏଞ୍ଜର୍ଡ ହେଇଛନ୍ତି। ଆଉ
ଲୋକାଲ ଲୋକ କିଛି ଏଞ୍ଜର୍ଡ ହେଇଛନ୍ତି ବୋଲି ଶୁଣାଯାଉଛି।
ଲୋକାଲ ଲୋକ ମୁଁ କହିପାରିବିନି ଆଜ୍ଞା।
ଦୋକାନ ଭିତରେ ଗାଡ଼ି ପଶିଗଲା।
ମୁଁ ଆଜ୍ଞା କହିପାରିବିନି ସେ କଥା, ମୁଁ ତ।